ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଆଜିର ମୋର ଏହି ନୂଆ ଭିଡ଼ିଓକୁ ଆପଣଙ୍କର ସ୍ୱାଗତ। କାରଣ ମୁଁ 2 ଦିନ ହେଲା ଭିଡ଼ିଓ ଦେଇପାରୁନଥିଲି, ସେଇଥିପାଇଁ ମୁଁ ବହୁତ ଦୁଃଖିତ। ସେଇପାଇଁ ଆଜି ହେଉଛି ସଣ୍ଡେ, ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ଆଣିଛି। I Hope ଆପଣଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ଆପଣ ସବସ୍କ୍ରାଇବ୍ କଲେ ଯାଇ ତ ମୁଁ ଆଗକୁ ଭିଡ଼ିଓ କରିବା ପାଇଁ ଉତ୍ସାହିତ ହେବି। ତ ଦେନ୍ ଚାଲନ୍ତୁ ଆଜିର ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ, let's go. ଆଜିର ମୋର ଭିଡ଼ିଓଟି ଆରମ୍ଭ ହେଉଛି ମୋର ଏଇ ଛୋଟ ରୋଷେଇ ଶାଳରୁ। ଦେଖନ୍ତୁ, ମୁଁ ସକାଳୁ ଆସିକି ପହଞ୍ଚି ଯାଇଛି ରୋଷେଇ ଘରେ ଆଉ ମୁଁ ଆଜି ବନାଉଛି ଆଳୁ ପରଠା। ଆଳୁ ପରଠା ମୁଁ ଆଜି ବନେଇବି। ତାହେଲେ ଆଜି ସଣ୍ଡେରେ ଆମର ବ୍ରେକଫାଷ୍ଟ ହେବ ଆଳୁ ପରଠା। ଦେଖନ୍ତୁ, ମୁଁ ରେଡ଼ି କରିଦେଇଛି ଆଳୁ ପରଠା। ଆଜି ୟାକୁ ଆମେ ବ୍ରେକଫାଷ୍ଟରେ ଖାଇବା। ଚାଲନ୍ତୁ ତାହେଲେ ଆମେ ଖାଇବା ଆଳୁ ପରଠା। ଦେଖନ୍ତୁ, ମୁଁ ଖାଉଛି ଆଳୁ ପରଠା, ବହୁତ ଟେଷ୍ଟି ହେଇଛି। ଗୋଟେ ଖାଇସାରିଲିଣି, ଆଉ ଏଇଟା ଗୋଟେ ଅଛି, ୟାକୁ ମୁଁ ଖାଇଦେଉଛି। ତାପରେ ମୁଁ ଆଉ ଥରେ ଆହୁରି ମୋର 4ଟା ଆଳୁ ପରଠା ହେବ ବନେଇବି। ଯେହେତୁ ଲାଇନ୍ ପଳେଇଛି, ଖାଲି 2ଟା ନେଇକି ଆସିଥିଲି ଆଉ ସେଟାକୁ ମୁଁ ଖାଇ ନେଉଛି। ପୁଣି ଆଉ ଥରେ ଯିବି, ଲାଇନ୍ ଆସିଲେ ପୁଣି ଆଉ 4ଟିକୁ ମୁଁ ବନେଇଦେବି। ସେଟାକୁ ବନେଇଲେ ମିକୁନ ଆଉ ମୋ ହଜବେଣ୍ଡ ଖାଇବେ। ମିକୁନ ଯାଇଛି ଟ୍ୟୁସନ୍, ଟ୍ୟୁସନ୍ରୁ ଫେରିଲେ ସିଏ ଆଳୁ ପରଠା ଖାଇବ। ଆଉ ହଜବେଣ୍ଡକୁ ମୁଁ ବର୍ତ୍ତମାନ ଦେଇଦେବି ଆଳୁ ପରଠା, ସେ ଖାଇନେବେ ଆଳୁ ପରଠା। ଆଉ ଆଳୁ ପରଠାଟି ବହୁତ ଟେଷ୍ଟି ହେଇଥିଲା। ଆଉ ଆଜି ମୁଁ ଆଉ କିଛି ବ୍ରେକଫାଷ୍ଟ ବନେଇଲିନି, ଭାବିଲି ଆଳୁ ପରଠା ହିଁ ବନେଇଦେବି। ଆଉ ଭଲ ଲାଗୁଛି ଆଳୁ ପରଠାଟି। ଚାଲନ୍ତୁ ଖାଇନେବା ଆଳୁ ପରଠା। ଫାଇନାଲି ଲାଇନ୍ ଆସିଗଲା। ତ ଦେଖନ୍ତୁ, ମୁଁ ଏମିତି ବନାଏ ଆଳୁ ପରଠା। ତ ଏଠି ଆସିଗଲା। ତାପରେ ଆଳୁ ଷ୍ଟଫିଂ ଦେଇଦେବା, ଟିକେ ବେଶୀ ଦେଇଦେବା, ଟିକେ ବେଶୀ ଦେଲେ ଟିକେ ଭଲ ଲାଗିବ। ତ ଏମିତି ଆଳୁ ଷ୍ଟଫିଂ ମୁଁ ଦେଇଦିଏ। ତାପରେ ତାକୁ ଏମିତି ମୁଁ ଫୋଲ୍ଡ କରିଦେବି, ଫୋଲ୍ଡ କରିଦେବି। ଏମିତି, ତାପରେ ଏମିତି ମୁଁ ଏମିତି ହିଁ ବନାଏ ଆଳୁ ପରଠା। ତ ୟାକୁ ହେଇଗଲା। ୟାକୁ ବର୍ତ୍ତମାନ ଆମେ ବେଲିବା। ଟିକେ ଦେଇଦେବା, ତାକୁ ଟିକେ ଏମିତି ଜାଙ୍କିଦେବା। ତାପରେ ବେଲଣା ଦ୍ୱାରା ତାକୁ ଆମେ ପ୍ରେସ୍ କରିଦେବା। ଏମିତି କରିଦେବା। ୟାକୁ ଟିକେ ଜାଙ୍କିଦେବା, ସାଇଡ଼୍ ଗୁଡ଼ା ଟିକେ ଫୁଲି ଯାଉଛି। ତ ମୋ ରୁଟି କେମିତି ହେଉଛି ଦେଖନ୍ତୁ। ବର୍ତ୍ତମାନ ଗୋଲ ହେଇଗଲା। ୟାକୁ ବର୍ତ୍ତମାନ ତାୱାରେ ଆମେ ପକେଇଦେବା। ଏଠି ଦେଖନ୍ତୁ, ରେଡ଼ି ହେଇଗଲା ମୋର ଆଳୁ ପରଠା। ୟାକୁ ମୁଁ ଏଇନା ତାୱାରେ ପକେଇଦେବି। ପୁଣି ଆଉ ଗୋଟେ ବନେଇଦେବା, ୟା ପରେ ଆମର ସରିଯିବ। ମୁଁ ଆଗରୁ 2ଟା ବନେଇ ସାରିଛି। ଏଇଟା ଦେଖନ୍ତୁ, ଆଗରୁ 2ଟା ବନେଇ ସାରିଲିଣି। ଲାଇନ୍ ଆସିଯାଇଥିଲା ଆଗୁଆ। ତ ଏଇଟା 2ଟା ମୁଁ ବନେଇ ଦେଇଛି। ଏଇଟା ଗୋଟେ ଆଉ ଏଇଟା ଗୋଟେ, ଏଇଟା 2ଟା ହେଇଗଲା। ଆଉ ସେଇଟା ଗୋଟେ ବସିଛି। ତାପରେ ଏଇଟା ଆଉ ଗୋଟେ। ଏଠି ମୁଁ ଷ୍ଟଫିଂ ଦେଇ ସାରି ଦେଇଛି। ଏଠି ଷ୍ଟଫିଂ ସରିଯାଇଛି, ଖାଲି ବେଲା ହେବ। ତେବେ ଟିକେ ଫୁଲି ଯାଉଛି ସାଇଡ଼୍ ଗୁଡ଼ା, ସାଇଡ଼୍ ଗୁଡ଼ାକ ଟିକେ ଜାଙ୍କିଦେବା। ଜାଙ୍କି ଦେଇକି ବନେଇଦେବା। ଏଇଟା ଟିକେ ଭଲ ଗୋଲ ହେଲା, ଆରଟା ଟିକେ ବାଙ୍କଡ଼ା ଟାଙ୍କଡ଼ା ହେଇଯାଇଛି। ହଉ, ଚଳେଇଦେବା। ପେଟର ଭୋକ ସରିଲେ ତ ହେଲା, ଆଉ କ'ଣ। ଭୋକ ଆଗରେ ମଣ୍ଟି ଯାଉ।
ହେଇଗଲା ଏଇଟା ବି। ୟାକୁ ବି ଆମେ ତାୱାରେ ପକେଇଦେବା। ଚାଲନ୍ତୁ ଦେଖିବା ସେଇଟା ହେଲା ନା ନାହିଁ। ହେଇ ଆସୁଛି।
ତାପରେ ମୁଁ ବୁଲିବାକୁ ଆସିଥିଲି ଖଳାକୁ।
ତ ଏହିପରି ଭାବରେ ରେଡ଼ି ହେଇଗଲା ଆମର ଆଳୁ ପରଠା।
ଦେଖନ୍ତୁ, ଖଳାରେ ମାଙ୍କଡ଼, ଏଇ ମା।
ଆଳୁ ପରଠା ତ ମୁଁ ଦୁଇଟା ଆଗରୁ ଖାଇସାରି ଦେଇଛି। ସେଇଟା ହେଲା ମିକୁନ ପାଇଁ ଆଉ ମୋ ହଜବେଣ୍ଡଙ୍କ ପାଇଁ। ଆଉ ଏମିତି ମୁଁ ବନାଏ ଆଳୁ ପରଠା।
ଆଳୁ ପରଠା କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି।
ହୁଁ।
ଆଜି ତାହେଲେ ଆଉ କି କାମ କରିବ?
ଆଜି ମୁଁ
ହୁଁ।
ଯିବି, ମୁଁ ଆଜି ବର୍ତ୍ତମାନ ଚାଉଳ ଦେବି।
ଚାଉଳ ଦେଇତେ ଯିବ?
ହୁଁ।
ଆଜି ରବିବାରଟାରେ ଚାଉଳ ଦେବ?
ହୁଁ, ଆମର ରବିବାର ବି ଚାଉଳ ଦିଆ ହୁଏ, ସୋମବାର ବି ଚାଉଳ ଦିଆ ହୁଏ, ସବୁ ବାରରେ ଆମର।
ହୟତ କେତେଟା ବେଳେ ଯିବ? 9ଟା ବାଜିଲା ଯେ, 10ଟା ବେଳେ ଯିବ?
10:30 ବେଳେ ଯିବ।
ଏତେ 10:30ଟାରେ ଲୋକଗା ଥିବେ ନା?
ହୁଁ। କୁହା ହେଇଛି, ସେମାନେ ଆସିକରି ଚାଉଳ ନା ବର୍ତ୍ତମାନ ଦରକାର ଚାଉଳ, କାହାରି ଚାଉଳ ନାହିଁ ନା, ଖୋଜୁଛନ୍ତି ଚାଉଳ।
ଖୋଜିବେ ତ ଚାଉଳ ଆଉ ନା। ବର୍ଷାରେ କିଏ ଧାନ ସିଝେଇଥିଲେ ସିନା ସେ ଚାଉଳ କରିକି ଖାଇବ।
ଆଉ ବର୍ଷା ବି ନାହିଁ, କୌଣସିଟା କାମଧନ୍ଦା ଲୋକମାନଙ୍କର ନାହିଁ, ଚାଉଳ ଚାଉଳ ହେଉଛନ୍ତି। କୌଣସି ଜାଗାରେ ଯଦି କାମ କରିଥାନ୍ତେ ତାହେଲେ ଏତେ ଚାଉଳ ଉପରେ ନିର୍ଭର କରିଥାନ୍ତେନି। ଯେହେତୁ କାମ ନାହିଁନି, ବର୍ଷା ଥିଲେ ସିନା କାମ କରିବେ, କୌଣସିଟା ରୁଆ ବିଉଳା କରିଥାନ୍ତେ।
ହୁଁ ହୁଁ।
ଦେଇକିନା ଚାଉଳ ଲୋକମାନଙ୍କୁ ଦେଇଦେବା।
ହଉ, ଆଉ ତାହେଲେ ସିଆଡ଼େ
ସିଆଡ଼େ ଏତିକି ଗଲେ।
ହାନି ମିଡୁ ହେଇଗା ହେଇଗା ସେ ଇଏ ଗଛରେ ବସୁଛନ୍ତି
ଏଇଟା
ଭାଇ। ଆମର ଆରକା ହନଛି ଦିକ ହନାମ
ସେତେବେଳେ ଆମର ପାଖରେ ଥିଲା ମାଙ୍କଡ଼ଟା, ଆମର ପାଖରେ।
ଭାଇ ମାନି।
ବେ ସେମିତି ଫିଙ୍ଗିବନି, ଦୌଡ଼ିବ ଶଳା, ପଳାବେ ଶଳା ମାନେ। ସେ କି ଖାଉଛି ହେଇଟା ଅନଉଛି।
ବେ ଉଲ ବେ, ଆମର କୁଦା କାତେ ସାରି ଦବୁ ବେ, ଉଲ ବେ ଭାଇ, ଉଲ ଉଲ ଖାଇତା ଆମର କୁଦା ମିଳୁନି, ଉଲ।
ଆମ କେବେ ପେଟ ନାଇଁ ଫୁଲା ହେ।
ପେଟ ନାଇଁ ଫୁଲା ହେ।
ଆମର ବାଡ଼ିରେ ଗୋଟେ।
1 2 3 4 5 6 7 8 9ଟା।
ଆହୁରି ଏତିକି ଅଛନ୍।
କେଠି କେଠି ଚଢିଛନ୍ ଏଠି ଦୁଇଟା, ଏଇଟା ଗୋଟେ ସେ ଗଛରେ ଗୋଟେ ଚଢିଛି, ଏଇଟା ଉପରେ ତିନିଟା, ଏଟା ଚାରିଟା, ପାଞ୍ଚଟା, ସେଇ ତଳେ ଗୋଟେ ଅଛି ଛଅଟା, ସାଢ଼େ ତିନିଟା ଦୌଡ଼ିଲେ 6 3 9ଟା।
ଏଇ ଦୌଡ଼, ଏଇ ଦୌଡ଼େ, ଏଇ ଦୌଡ଼େଇବନି ବେ। ବେଇ ମକେ ଶଳା ଦୌଡ଼େଇବି।
ହାଇ, ନମସ୍ତେ। ଏବେ ଖାଇଦେବ ବେ।
ଦେଖିଲୁ ମଙ୍କଡ଼, ଦେଖିଲୁ? ଏଠି ଠାଏ କରିବ, ଏଠି ଠାଏ କରିବ।
ସେତେବେଳେ ସେଇଦିନ ଆହୁରି ମାଙ୍କଡ଼ ଆସିଥିଲେ, ପାଖରେ ପାଖରେ ନେଲା।
ପାଟି କରନି ବେ।
ଆମେ ଏଇ ଘର ଉପରେ ଆମେ ଚଢବା।
ଏଇ ଦୌଡ଼ିବନି ବେ, ଦୌଡ଼ିଛ ଯଦି ମାରିବି। ଦୌଡ଼େଇବ ଆମରକୁ ଜାଣିଛ ନା?
ନାଇଁ ନାଇଁ ନାଇଁ
ଲୋଡ଼ିବା ନେବାକୁ ଆମର ଦୌଡ଼ିବ।
ଭାଇ, ତୁଇ ମୋ ଭାଇ ପତରକା ସାରି ଦବୁ ତୁଇ, ଉଲ।
ସେଇଟା ଆହୁରି ବେଶୀ ଜୁମେଇ।
ଉଲ ଭାଇ।
ସେ ବଡ଼ଟା ଇଏ।
ଭାଇ ଉଲ।
ଏଇ ଦୌଡ଼ିବନି କହୁଛି ନା।
ଭାଇ, ତ୍ରେକି ଡାୟା ହେ, ତ୍ରେକି ଡାୟା ଦାରୁୟା। ଉଲ ବେ, ତୁଇ ସାରି ଦବୁ ବେ, ଉଲ ବେ। ବେ ଉଲ ପଳା। ଏ ବାବାର ଡିଆଁ ବେ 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 ସାରି ଦବ। ଏଇଟା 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 ଏତିକି ରାଖୁଆ ପଳେଇଲେ ନା ସମସ୍ତେ। ada ନା ହିରୋ ଦାରୁ ସାବା ନାୟା କାକେ କାହିଁକା ନା ଚାବା କଡାକ।
ଏ ବିଟି ଯା ନା, ଆମର ମୋବାଇଲଟା ଆଣିବୁ ଯା।
3 4 5 6 7 8
ସେଇ ଚାର୍ଜରରେ ବସି ମଝି ଘର ଦୌଡ଼ୁ, ଶୀଘ୍ର ଯା।
12ଟା 12ଟା।
12ଟା? ଏ ମା, 12ଟା ମାଙ୍କଡ଼! ଆଜି ମାଙ୍କଡ଼ ମାନଙ୍କର ବରଯାତ୍ରୀ ଭୋଜି ଖାଇତେ ଆସିଛ।
ଚାପଡ଼ା କହ ଆନେ ମାଦାନି ଚାପୁଡ଼ି ଦେନି।
ୟାକେ ଶଳା ରଣିଆ ତତେ ନେଇଯିବେ ଜାଣିଛୁ ନା ବେ।
ଏମାନଙ୍କୁ ଯୋଉ ମଶା କାମୁଡୁଛନ୍। ମା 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 ମା।